Good evening and welcome back to my YouTube channel Odia blogger Dipa Mohanty. So friends, ଆଜି ହେଉଛି ମଙ୍ଗଳବାର ଆଉ ଏବେ ଟାଇମ୍ ହେଇଛି ସନ୍ଧ୍ୟା ଟାଇମ୍ ହେଇଗଲାଣି। ଗୁଡ୍ ଇଭିନିଂ ଯେହେତୁ କହିଲି, ଜାଣିପାରୁଥିବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଏଇଟା ଆମ ଗଛର ପ୍ରଥମ ଆମ୍ଲା ପଡ଼ିଛି ଆଉ ଏଇଟା କିନ୍ତୁ ଖଣ୍ଡିଆ ହେଇଯାଇଛି। ବହୁତ ଦରକାରୀ ଜିନିଷଟା। ଗଛଟା କେତେ ବଡ଼ ହେଲାଣି ଦେଖନ୍ତୁ ଏଇଠି।
ଏଇଟା ମାମା ଏଇଠୁ ଘୁସିଲା।
ସେଇଟା ଖସିଛି। ଏଇଟା ହିଁ ମୁଁ ଏବେ ପାଇଲି। ଆହୁରି ଅଛି, ଦୁଇ ଚାରିଟା ଗଛରେ ଅଛି। ଆଉ ଭାବିଲି ଆଜି ଗୋଟେ ସନ୍ଧ୍ୟାବେଳେ ଗୋଟେ ସର୍ଟ ବ୍ଲଗ୍ଟେ ବନେଇଦେବି 5 ମିନିଟ୍ ଭିତରେ। ଦେଖିବା ଆଜି ଅପଲୋଡ଼ କରୁଛି ନା କାଲିକି ଅପଲୋଡ଼ କରୁଛି। ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ଯାଉଛି କପଡ଼ା ପତ୍ର ସବୁ ବାଗେଇବି, ବିଛଣା ବାଗେଇବି। ବିଛଣା ବାଗେଇ ସାରିଲା ପରେ ଯିବା କିଚେନ୍କୁ। କିଚେନ୍ରେ ଗୁଡ଼ାଏ କାମ ରହିଛି, ଚା ପାଣି, କ୍ଷୀର ଗରମ, ଏସେଟ୍ରା ଏସେଟ୍ରା, ଆପଣମାନେ ତ ଜାଣିଥିବେ। ତ ଚାଲନ୍ତୁ ଫଟାଫଟ ଯିବା, କାମ ସାରିଦେବା। ସୋ ଫ୍ରେଣ୍ଡସ୍, ମୁଁ କିଚେନ୍କୁ ଆସିଗଲାଣି ଅଲରେଡ଼ି। ତ ସନ୍ଧ୍ୟା ଦିଆ ସରିଲାଣି, ଦେଖି ଜାଣିପାରୁଥିବେ। ଆଉ ଛୁଆମାନେ ବି ସବୁ ପ୍ରାର୍ଥନା କରିସାରିଲେଣି, କ'ଣ ଖାଇବେ ଏଇଖିଣା ଦେଖିବାକୁ ହେବ। ଏଇ ସମୟରେ ତ ବହୁତ ପାଗଳ କରିଦେଇଛନ୍ତି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବାକୁ ନିହାତି ଭାବରେ ଚାହିଁବି। ଆଜି ଆମର ଝଡ଼ି ପୋକ ମୁଁ ଭଜା ବନେଇଛି, ଯେଉଁଟା ଆପଣମାନେ କେବେ ବି ଦେଖିନଥିବେ। ଏଇଟା ହିଁ ଦେଖନ୍ତୁ, ଆମେ ଖାଇସାରିଛୁ, ଆଉ ଅଳ୍ପ ମାତ୍ର ଅଛି। ଜୋକ୍ କରିଥିଲି। ଆକ୍ଚୁଆଲି କ'ଣ ହେଇଛି, ସେଇଟା ତେଲ କଡ଼େଇଟା ନା ଝଡ଼ି ପୋକ ସନ୍ଧ୍ୟାରେ ସବୁ ଏତେ ହେଇଗଲା ଯେ 4ଟା ବେଳୁ ସେ ସବୁ ତେଲ କଡ଼େଇଟା ଢାଙ୍କିବାକୁ ଭୁଲି ଯାଇଥିଲି, ତା ଦେହରେ ସବୁ ପଡ଼ିକି ଚିପକେଇକି ଏତେ ଗୁଡ଼ା ହେଇଯାଇଛନ୍ତି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖିଲେ ନା? ଆଉ ସେଟା ଥୁଆ ହେବ। ଆଉ ଏଠି ମୁଁ ଗୋଳେଇଛି ପିଠଉ। ଦେଖନ୍ତୁ ଏଠି କେତିକି ଝଡ଼ି ପୋକ ପଡ଼ିଛନ୍ତି। ଏଟା ଲାଗୁଛି ଯେମିତି ତେଲର ଭଜା ହେଇଛି। ପିଠଉ ଗୋଳେଇଛି। ଏଟା ଫୁଲିବ, ଫୁଲିଲେ ଆଉ ଟିକେ ପତଳା ହେଇଯିବ ବୋଧେ। ଏଇଟା ମେଥି ପିଠଉଟା ଗୋଳା ହେଇଛି। ରୁଟି ସବୁବେଳେ ରୁଟି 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 କିଏ କେତେବେଳେ କେମିତି ଆକୁ ଫ୍ରିଜରେ ରଖିଦେଲେ ପିଠା ଆମର ଆରାମସେ ବନିଯିବ। ବାସନ ଫାସନ ଧୁଆ ଧୋଇକି ଏଗୁଡ଼ା ସବୁ ଅଛି, ତ ଗନ୍ଦା ନାହିଁ। ତ ପିଠଉ ପଡ଼ିକି ଯାହା ଇଏ ହେଇଛି, ନହେଲେ ଏତେ ଗନ୍ଦା ନାହିଁ। ଆ ଭିତରେ ଥୁଆ ହେଇଛି କ୍ଷୀର। କ୍ଷୀର ଗରମ କରିମି, ଛୁଆମାନଙ୍କୁ ହର୍ଲିକ୍ସ ବନେଇକି ଦେମି ବୋଲି ଭାବୁଛି। କ'ଣ ହେଉଛି ଦେଖିବା। ତାପରେ କାଶ ବି ହେଉଛି ନା ସେମାନଙ୍କୁ। ଏଇଟା ପୁରୁଣା କ୍ଷୀର ଥୁଆ ହେଇଛି। ଚା ଆମର ମାମାର ମୋର ପିଇବୁ ଚା। ଚାଟା ଗୋଟେ ଏମିତି ହେବିଟ୍ ହେଇଗଲାଣି, ଜମା ସ୍କିପ୍ କରି ହେଉନି, କିନ୍ତୁ ମୋତେ ସ୍କିପ୍ କରିବାକୁ ହେବ। ମୋ ମାନେ ମୁଁ ବୋଧେ 3ରୁ 4 କେଜି ୱେଟ୍ ଲସ୍ କରିଥିଲି, ବଟ୍ ପୁଣି ୱେଟ୍ ଗେନ୍ ହେଇଗଲାଣି। କାହିଁକିନା ମିଠା ମିଠି ସବୁ କିଛି ମାନେ ଆରାମସେ ବିନ୍ଦାସ ହେଇ ଖାଉଛି, ପ୍ରପର୍ ଖାଇବା ବି ଖାଇ ନେଉଛି। ରାତିରେ ଗୋଟେ ରୁଟି ଖାଉଥିଲି, ଏବେ 2ଟା ରୁଟି ଖାଉଛି। ତ ୱେଟ୍ ଗେନ୍ ମୋର ପୁଣି ହେଇଗଲାଣି, କମେଇବାକୁ ନିହାତି ପଡ଼ିବ, କାହିଁକିନା ୱେଟ୍ ଅନୁସାରେ ରୋଗ ବି ବଢ଼ିବ। ତ ଚାଲନ୍ତୁ ଚାଟା ଫଟାଫଟ ବନେଇ ନେବା।
ଏବେ ମାମା ଆମ ପାଇଁ ମୁଢ଼ି ବନାଉଛନ୍ତି, ଆମେ ଖାଇବା। ତେଲ, ମିକ୍ସଚର, ମୁଢ଼ି ଦେଖନ୍ତୁ। ତେଲ ଆଗେ ପକା ହେଇଗଲା, ଏବେ ମିକ୍ସଚର ପକାଗଲା। ଏବେ ଆମେ ଟିକେ ପାଣି ଛିଞ୍ଚିଦେବା।
ଦେଖନ୍ତୁ, ଚା ଆମର ପୁରା ଗାଢ଼ା ଚା ବନେଇଛି। ବର୍ଷା ପାଗ ପାଇଁ ପୁରା ପରଫେକ୍ଟ ହେଇଛି। ଆ ସାଙ୍ଗେ ଟିକେ ପକୁଡ଼ି ହେଇଥିଲେ ଚଳିଥାନ୍ତା। ତ ଚାଲନ୍ତୁ ସେମିତି ପିଇ ନେବା। ସୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 9ଟା ଆଉ ଏବେ ମୁଁ ବନେଇବି ଆଳୁ ପରଠା। ସେଥିପାଇଁ ଆଳୁର ଷ୍ଟଫିଂ କିଛି ମୋ ପାଖରେ ଥିଲା। ଆଉ ଏଇଟା ହେଇ ଅଟାଟା ଛୁଆମାନଙ୍କ ପାଇଁ ଆଗେ ବନେଇଦେବି, କାହିଁକିନା ସେମାନେ ଶୋଇଯିବେ, ତାପରେ ଯାଇକି ଆମ ପାଇଁ ବନେଇମି। ମାମା ପାଇଁ ତ ରୁଟି ବନେଇମି, ସେମାନେ ଦୁଇ ଜଣ ପାଇଁ ପରଟା ବନେଇଦେବି। ଯାହା ଷ୍ଟଫିଂ ବନେଇବ ତା ଦେହରେ ଟିକେ ପିଆଜ ମିକ୍ସ କରି ମୋ ପାଇଁ ଗୋଟେ ବନେଇନେବି। ଏଇଟା ହେଉଛି ଯୁଗାଡ଼ୁ ପରଠା ହେଇଯିବ ମୋର। ତ।
ଚାଲନ୍ତୁ, ଫଟାଫଟ ବନେଇ ନେବା। ଦେଖନ୍ତୁ, ଏଠି ଆଳୁ ପରଟା ମୁଁ ବନଉଛି। ତାକୁ ମୁଢ଼ି ଦେଇକି ଭାଙ୍ଗ ପକାଇ ଦେଇଛି, କାହିଁକିନା ସେମାନେ ସନ୍ଧ୍ୟାବେଳେ ସବୁ ମୁଢ଼ି ମିକ୍ସଚର୍ ଯେହେତୁ ଖାଇଥିଲେ, ଆଉ ଆକୁ ବି ଫୁଲ୍ ଫୁଲ୍ ଖାଇବେ କି ନାହିଁ ମୁଁ ବି କନଫ୍ୟୁଜ୍ରେ ଅଛି। ଏଠି ଗୋଟେ ପୋକ କେଡ଼େ ଜୋରେ ବୋବାଉଛି। ତ ବର୍ଷା ପାଗକୁ ପୁରା ଆଳୁ ପରଟା ଜମି ଯାଉଛି। ମୋତେ ତ ବହୁତ ଟେଷ୍ଟ ଲାଗେ। ଏ ହେଉଛି ରାତି, ନହେଲେ ଦହି ସାଙ୍ଗରେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଯାହା ହଉ, 9ଟା ବାଜିଗଲାଣି। ଆଜି ଖରାବେଳେ ବି ସାନ ଜମା ଟୋଟାଲି ଶୋଇନି କି ଆମେ ବି ଶୋଇନୁ। ତେଣୁକରି ପରଠାଟା ବନେଇ ଦିଏ। ରୁଟି ଅଲରେଡ଼ି ଏଠି ବନେଇ ସାରିଛି ମାମାର। ଆମ ପାଇଁ ଗୋଟେ ପରଠା ଏମିତି ବନେଇ ନେମି, ବାସ୍ ଆମର ହେଇଗଲା ଡିନର୍। ଏଇଟା ସେକିଦିଏ ଫଟାଫଟ। ଆପଣମାନଙ୍କ ଡିନର୍ ଆଜି କ'ଣ କ'ଣ ବନେଇଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଏବେ ଦେଇଦେବି ଏଥିରେ ତେଲ। ଏଇଟା ହେଉଛି ମୋର ମିନି ଚପ୍। ସେଠି ପଡ଼ିଗଲା, ଏଠି ବହୁତ ଗୁଡ଼ା ପଡ଼ିଗଲା। ବର୍ଷା ହେଲା ମାନେ ପୋକ ଜୋକ, ପୋକ ଜୋକ ଏସବୁ ତ ରଖେଇ ଥୋଇ ଦେଉନାହାନ୍ତି। ଚେଁ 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 ଚେଁ, ମୁଣ୍ଡ ଖରାପ କରିଦେଲାଣି। ଏଇ ପୋକଟା ଗୋଟେ କିଏ ଏଇଠି ଅଛି? ସାନ ଅଲରେଡ଼ି ଶୋଇଲାଣି ବୋଧେ, ମୋତେ ଯାହା ଜଣା ହେଉଛି ସାନ ଶୋଇଗଲାଣି। ଏଇ ଜଷ୍ଟ ସିଏ ବି ପଢ଼ୁଥିଲା, ତାକୁ ପଢ଼ା ସାରି ଦେଇକି ଜଷ୍ଟ ଆସିଲି। ବଡ଼କୁ ଟିକେ ପାଠ ପାଠ ପଚାରିଲି, ପଚାରିକି ତାକୁ ଆଉ ଟିକେ ପାଠ ଦେଇ ଦେଇକି ଆସିଲି। ବାସ୍, ଗରମା ଗରମ ଆଳୁ ପରଟା ମୋର ରେଡ଼ି। ଚାଲନ୍ତୁ, ମୁଁ ଆଉ ଗୋଟେ ଆଳୁ ପରଟା ବନେଇ ନିଏ। ସେ ପ୍ରାୟ ସମସ୍ତ ଛୁଆମାନେ ତ ଶୋଇ ପଡ଼ିଲେଣି। ଖାଇଲେ ବଡ଼ ଖାଲି ଅଳ୍ପ ଟିକେ ଗୋଟେ ଛୋଟ ପରଠା ବନେଇଥିଲି ସାନ ପାଇଁ, ବଡ଼ ସେଇଟା ହିଁ ଖାଇଲା, ଆଉ ଖାଇଲାନି। ତ ଆମେ ଏତେ ଯାହା ଖାଇନୁ, ଯିବୁ ଖାଇବାକୁ। ତା ପୂର୍ବରୁ ସବୁ ଅଲ୍ ଆଉଟ୍ ଏକା ଲଗେଇଦିଏ, ଲଗେଇ ଦେଇକି ଯିବି ଖାଇବାକୁ। ଖାଇକି ଶୋଇବୁ। ଆଉ ଆଜି ଖରାବେଳେ ଟୋଟାଲି ଶୁଆ ହେଇନି ନା, ନିଦ ବି ଲାଗିଲାଣି। ଯିବି, ଛୁଆମାନଙ୍କୁ ଉଠେଇବି, ମେଡ଼ିସିନ ଖୁଆଇକି ତାଙ୍କୁ ବାଥରୁମ୍ ନେଇକି ଆସିକି ତାଙ୍କ କାମ ସାରିକି ଶୋଇଦେଲା ପରେ ମୁଁ ଯାଇ ଖାଇମି। ଛୋଟ ବ୍ଲଗ୍ଟି ମୋର ଆଜି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ରେ କ୍ଲିକ୍ କରିବେ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଯେଉଁମାନେ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ୱାଚ୍ କରନ୍ତୁ ସବୁବେଳେ ସମସ୍ତଙ୍କ ଭିଡ଼ିଓରେ। ମୋର ଏକୁଟିଆ ଯାହାର ବି ଦେଖୁଛନ୍ତି, ଫୁଲ୍ ୱାଚ୍ କଲେ ଟିକେ ପ୍ରଫିଟ୍ ତାର ହେବ ନିହାତି ଭାବରେ। ଆପଣଙ୍କର ଟିକେ ନେଟ୍ ପ୍ୟାକ୍ ଖର୍ଚ୍ଚ ହେବ ଆଉ ତାର ଟିକେ ପ୍ରଫିଟ୍ ହେବ। ତ ଚାଲନ୍ତୁ, ଏଇଠି ରହୁଛି, ଦେଖା ହେବା ପୁଣି କାଲି। କାଲି ହେଉଛି ବାହୁଡ଼ା ଯାତ୍ରା। ତ କାଲି ହିଁ ପୁଣି ବ୍ଲଗ୍ ମୁଁ ନିଶ୍ଚୟ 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 ଭାବରେ କାଲିର ବ୍ଲଗ୍ ମୁଁ ନିଶ୍ଚୟ ବନେଇବି। ଆଉ ଆଜି ପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। Till then, take care, bye, good night.